ମା ତ ଠିକ କଥା କହିଛନ୍ତି ସାନବାବୁ। ମା ନିଜ ସନ୍ତାନର ମଙ୍ଗଳ କାମନାରେ ଯେକୌଣସି କଠିନ ସିଦ୍ଧାନ୍ତ ନେଇପାରିବେ, ଆଉ ଏଇଟା ତାଙ୍କର ଅଧିକାର। ଆପଣମାନେ ସମସ୍ତେ ମୋ କଥା ବହୁତ ଭାବିଛନ୍ତି, ମତେ ବହୁତ ଭଲ ପାଇବା ବି ଦେଇଛନ୍ତି, କିନ୍ତୁ ଦୟାକରି ଆଜି ଆପଣମାନେ କେହି ବି ମତେ ବାଧା ଦେବେନି। ମୁଁ ମାଙ୍କ ପାଦ ଧୂଳି ନେଇ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଗୋଟେ ମିନିଟ୍ ଶ୍ୟାମା। ମା, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତମ କଥା ଅମାନ୍ୟ କରିନି, ଆଉ ମୁଁ ଏ କଥା ବି ଜାଣିଛି ତମଠାରୁ ବେଶୀ ଆଉ କେହି ବି ମତେ ଭଲ ପାଇପାରିବେନି। ମୋ ଜୀବନର ସବୁଠୁ ବଡ଼ ଆଧାର ହଉଛ ତମେ ମା। କିନ୍ତୁ ମା, ଶ୍ୟାମାଙ୍କୁ ଏ ଘରୁ ବାହାର କରିଦେବା ପରେ ମୋର ଯେ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ନିଖିଲ, ତୋର ଅଧିକାର ନାହିଁ? କୁଆଡ଼େ ଯିବୁ ତୁ?
ନିଖିଲ, ଶ୍ୟାମା ଚାଲିଯିବ ବୋଲି ତୋର ଏ ଘରେ ରହିବାର ଅଧିକାର ନାହିଁ, ଏତେ ବଡ଼ କଥାଟା ତୁ ତୋ ମା ମୁହଁରେ କହିପାରିଲୁ ନିଖିଲ?
ଏମିତି କଥା କୁହନ୍ତୁନି ସାନବାବୁ, ଦୟାକରି ଏମିତି କଥା କୌଣସି ଦିନ ମୁହଁରେ ବି ଧରିବେନି। ଆପଣ ଏ ଘରର ପୁଅ, ନିଜ ଘରକୁ ଛାଡ଼ି ଚାଲିଯିବା କଥା କହିଲେ ତ ମୁଁ ସେଇଟା କେବେ ସହ୍ୟ କରିପାରିବିନି। ଆଉ ଦୟାକରି ମୋ ପାଇଁ ଏ ଘର ଛାଡ଼ି ଚାଲିଯାଇ ମତେ ସାରା ଜୀବନ ପାଇଁ ଦୋଷୀ କରନ୍ତୁନି ସାନବାବୁ। ଦୟାକରି ଆପଣ ଏ ଘର ଛାଡ଼ି ଯାଆନ୍ତୁନି, ଦୟାକରି।
ଆଉ ମୁଁ ଯଦି ନ ଯିବି, ମୁଁ ଯେ ନିଜକୁ କ୍ଷମା କରିପାରିବିନି। ପ୍ଲିଜ ମତେ ମୋ ସିଦ୍ଧାନ୍ତ ନବାକୁ ଦିଅ। ମା, ଅଗ୍ନିକୁ ସାକ୍ଷୀ ରଖି ମୁଁ ଶ୍ୟାମାଙ୍କୁ ବାହା ହେଇଛି। ତାଙ୍କ ସୁଖ ଦୁଃଖ, ଭଲ ମନ୍ଦ, ଭବିଷ୍ୟତରେ ଯେମିତି ସବୁକିଛିର ଖିଆଲ ରଖିବା ଦାୟିତ୍ୱ ମୋର, ସେମିତି ତାଙ୍କ ସ୍ୱପ୍ନ ପୂରଣର ଦାୟିତ୍ୱ ବି ମୋର। ଆଉ ଏଇ ଅବସ୍ଥାରେ ମୁଁ ଯଦି ଶ୍ୟାମାଙ୍କୁ ଦୂରେଇ ଦିଏ, ମୁଁ ଗୋଟେ ମଣିଷ ଭାବରେ ନିଜକୁ କେବେ କ୍ଷମା କରିପାରିବିନି ମା। ଆଇନା ସାମ୍ନାରେ ଠିଆ ହେଇ ନିଜ ସହିତ ମୁହଁ ମିଶେଇ ପାରିବିନି।
ଘୃଣା ହବ ନିଜ ଉପରେ।
ନିଖିଲ, ନିଖିଲ, ଦେଖ, ତୁ ମୁଣ୍ଡ ଗରମ କରି ଓଲଟା ପଲଟା କଥାବାର୍ତ୍ତା କହୁଛୁ ଭାଇ। କହିଦେଲେ ହେଇଗଲା, ଘର ଛାଡ଼ି ଚାଲିଯିବୁ, ଏଇଟା କ'ଣ ହବ ନା କେବେ? ବାବା, ଟିକେ ବୁଝାଅ ନା ତାକୁ।
ନିଖିଲ, ଏବେ ମା ରାଗିଛନ୍ତି, ପରେ ମୁଣ୍ଡ ଥଣ୍ଡା ହେଲେ ମା ହୁଏତ ଅନ୍ୟ କିଛି ଭାବିବେ, ଅନ୍ୟ ଭାବେ ବୁଝିବାକୁ ଚେଷ୍ଟା କରିବେ। ମାଙ୍କୁ ଅନ୍ତତଃ ଏତିକି ଟିକେ ସମୟ ଦେ। ତୁ କିଛି ନ ଭାବି ଏଇ ପ୍ରକାର ଡିସିସନ ନେ ନା ପ୍ଲିଜ।
କେସ୍ଟା କ'ଣ ହେଲା? ଶ୍ୟାମାକୁ ବାହାର କଲେ ନିଖିଲ ବି ଘର ଛାଡ଼ି ଚାଲିଯିବେ ନା କ'ଣ? ବାଃ, ଇଏ ତ ଦେଖୁଛି ଗୋଟିଏ ତୀରରେ ଦିଟା ଶିକାର ହେବାକୁ ଯାଉଛି।
ମା ଯେମିତି ନିଜ ସିଦ୍ଧାନ୍ତ ଜଣେଇଦେଲେ, ଠିକ୍ ସେଇଭଳି ଭାବେ ମୁଁ ମୋ ସିଦ୍ଧାନ୍ତ ଜଣେଇଦେଲି। ଶ୍ୟାମାଙ୍କ ସହିତ ଏ ଘରୁ ବାହାରି ଯିବା ହିଁ ଉଚିତ ମୋ ପାଇଁ। ମୁଁ ନିଜ ମାଙ୍କଠାରୁ ଏଇ ଶିକ୍ଷା ହିଁ ପାଇଛି ଯେ କୌଣସି ପରିସ୍ଥିତିରେ ନିଜ ସ୍ତ୍ରୀର ପାଖରେ ରହିବା ଉଚିତ। ଯୋଉ ଝିଅଟା ନିଜ ଗାଁରୁ ଆସି ଆମ ଘରର ବୋହୂ ହେଇଛି ଆଉ ମୋ ପାଇଁ ଏତେ ତ୍ୟାଗ ସ୍ୱୀକାର କରିଛି, ସେ ମୋର ସ୍ତ୍ରୀ। ଏଇ କଠିନ ପରିସ୍ଥିତିରେ ମଝି ରାସ୍ତାରେ ମୁଁ ମୋ ସ୍ତ୍ରୀର ହାତ ଛାଡ଼ି ପାରିବିନି। ମୋ ବିବେକ ଅନୁମତି ଦବନି। ଶ୍ୟାମା, ଆମକୁ ଏକା ସାଥିରେ ବହୁତ ବାଟ ଚାଲିବାକୁ ହବ। ଆଉ ମା, ତମେ ମତେ କ୍ଷମା କରିଦବ। ମୁଁ ତ ଖାଲି ନିଜର କର୍ତ୍ତବ୍ୟ ପାଳନ କରୁଛି। ଏଇ ଘର ଛାଡ଼ି ମତେ ବି ଯିବାକୁ ହବ ମା।
ଏଇଠି ନିଖିଲ, ଇଏ କଣ କହୁଛନ୍ତି? ତମେ ସେମାନଙ୍କୁ ଅଟକାଅ, ସେମାନଙ୍କୁ ଘର ଛାଡି ଯିବାକୁ ଦିଅ ନା, କିଛି କର ନା।
ସୁଜାତା, ତମ ପୁଅ ଆଉ ତାର ସ୍ତ୍ରୀ ଘର ଛାଡ଼ି ବାହାରି ଚାଲି ଯାଉଛନ୍ତି, ଆଉ ତମେ ମା ହେଇ ଏମିତି ପଥର ମୂର୍ତ୍ତି ଭଳି ଠିଆ ହେଇ ଦେଖୁଛ। ଏଇ ଦିନଟା ବି ଦେଖିବାକୁ ମୋର ବାକି ଥିଲା। ସୁଜାତା, ତୁମେ ଗୋଟେ ମସ୍ତ ବଡ଼ ଭୁଲ କରୁଛ। ତୁମେ ତମ ସିଦ୍ଧାନ୍ତଟା ପୁଣି ଥରେ ବିବେଚନା କରି ଦେଖ। ତମେ ଏଭଳି ଭାବେ ସେମାନଙ୍କୁ ଯିବାକୁ ଦିଅ ନା ସୁଜାତା, ଦିଅ ନା।
ମୁଁ ଜାଣିନି, ମୁଁ ସତରେ କିଛି ବୁଝିପାରୁନି। କୋଉ ଶିକ୍ଷାରେ ଆଜି ତମ ପୁଅ ତା ସ୍ତ୍ରୀ ପାଇଁ ପୁରା ପରିବାରକୁ ଛାଡ଼ି, ଘର ଛାଡ଼ି ଚାଲିଯିବାକୁ ଚାହୁଁଛି। ମୁଁ ସତରେ ବୁଝିପାରୁନି। ହୁଏତ ମୁଁ ସେମାନଙ୍କୁ ଠିକ୍ ଶିକ୍ଷା ଦେଇପାରିନି, ଠିକ୍ ଭାବରେ ମଣିଷ କରିପାରିନି, ସେଥିପାଇଁ ଏତେ ସହଜରେ ସେ ତା ମା ମୁହଁ ଉପରେ ଏକଥାଟା କହିପାରିଲା। ନିଖିଲ, ତମେ କହିଥିଲ ନା, ହଁ, ବହୁତ ବଡ଼ କରି ମୋ ଜନ୍ମଦିନ ପାଳନ କରିବ କହିଥିଲ ନା? ଏଇ ତ କେତେ ବଡ଼ ଆକାରରେ ମୋ ଜନ୍ମଦିନ ପାଳନ ହେଲା। ମୋ ଜନ୍ମଦିନରେ ଏଇ ଉପହାର ତ ପାଇବାର ଥିଲା।
ମା, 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 ତମେ ଯାଅ ନା। ମା, ତମେ ବୁଝିବାକୁ ଚେଷ୍ଟା କର, ସବୁ ଠିକ ହେଇଯିବ।
ମୁଣ୍ଡ ଥଣ୍ଡା କର ମା।
ମା, ବାପା, ବାପା, ମାକୁ ଟିକେ ବୁଝାଅ ପ୍ଲିଜ।
ଆଉ ଗୋଟେ କଥା ସମସ୍ତେ ଶୁଣି ରଖ। ନିଖିଲର ସ୍ତ୍ରୀ ହିସାବରେ ମୁଁ କୋଉ ଗାୟିକାକୁ କୌଣସି ଦିନ ମାନି ନେଇ ପାରିବିନି। ତେଣୁ ଏଇ ଝିଅ ଏ ଘରେ ରହିପାରିବନି।
ସୁଜାତା, ତମ ସାମ୍ନାରେ ସେମାନେ ଏକା ସାଙ୍ଗେ ଚାଲି ଯାଉଛନ୍ତି। ତମେ ତ ସେମାନଙ୍କୁ ଅଟକେଇ ପାରୁନା। ସେମାନେ ତ ଏକା ସାଙ୍ଗରେ ହିଁ ରହିବେ। ତାପରେ ବି ତ ନିଖିଲର କ୍ଷତି ହେଇଯାଇପାରେ।
କପାଳ, ସବୁ ମୋର କପାଳ।
ବିଧାତା ଲେଖି ଦେଇଛନ୍ତି ମୋ କପାଳରେ, ସେ ବିଧି ଲିଖନକୁ କିଏ ଖଣ୍ଡନ କରିବ? କାରଣ ମୁଁ ଜାଣିଥିଲି, ମୁଁ ସବୁ କିଛି ଜାଣିଥିଲି, ଏଇ ଝିଅଟା ମୋ ପୁଅ ଜୀବନକୁ ଶେଷ କରିଦବ। ମୁଁ ଜାଣିଥିଲି କୌଣସି କଳା ଝିଅ ଆମ ପରିବାରରେ ସୁଖ କେବେ ଆଣିପାରିବ ନାହିଁ, ମୁଁ ଜାଣିଥିଲି। ଦେଖିଲ, ସତ ହେଲା ମୋ କଥା। ଆଉ କ୍ଷତି? ଯାଆନ୍ତୁ ଚାଲି, ଯୁଆଡ଼େ ଇଚ୍ଛା, ଯୁଆଡ଼େ ଖୁସି ଯାଆନ୍ତୁ, ଯୋଉଠି ଯାଇ କ୍ଷତି ହଉ, କିନ୍ତୁ ମୋ ଆଖି ସାମ୍ନାରେ ମୋ ପୁଅର କ୍ଷତି ମୁଁ ଦେଖିପାରିବିନି, ବାସ୍।
ବାବା, ବାବା, ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି ବାବା, ଆପଣ ଦୟାକରି ମାଙ୍କୁ ଅଟକାନ୍ତୁ। ସାନ ବାବୁ ଚାଲିଗଲେ ମାଙ୍କ କଷ୍ଟର ସୀମା ରହିବନି। ଆପଣ ମାଙ୍କୁ ଅଟକାନ୍ତୁ ବାବା। ବାବା, ଆପଣ ଚୁପ୍ ହେଇ କାହିଁକି ଅଛନ୍ତି? ଅଟକାନ୍ତୁ ମାଙ୍କୁ ବାବା।
ତାହେଲେ ତ ମୋର ବି ଚାଲିଯିବା ଉଚିତ ନିଖିଲ। ଭୁଲ ତ ମୁଁ ବି କରିଛି। ମୁଁ ତାହେଲେ ଏ ଘରେ ରହିବି କାହିଁକି?
ବାବା, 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 ପ୍ଲିଜ ତମେ ଏମିତି କଥା କୁହନି। ଏଇ କଥା ଶୁଣି ମା ବହୁତ ବଡ଼ ଆଘାତ ପାଇଛନ୍ତି। ଆଉ ମୁଁ ବି ମାଙ୍କୁ ଛାଡ଼ି ଯାଇନଥାନ୍ତି, କିନ୍ତୁ ତମେ ମାନେ ସମସ୍ତେ ଅଛ। ବଡ଼ ଭାଉଜ, ତମେ କିନ୍ତୁ ମାଙ୍କ ଖିଆଲ ରଖିବ, ଯେମିତି ଆଗରୁ ମିଳିମିଶି
ଘର ସମ୍ଭାଳୁଥିଲା।
ଠିକ ସେଇଭଳି ହିଁ କରିବ।
ନିଖିଲ, ତୁ କଣ କରୁଛୁ ଭାଇ? କାହିଁକି ଛୋଟ ପିଲାଙ୍କ ଭଳି ଜିଦି କରୁଛୁ? ବାବା, ବାବା, ତାକୁ ବୁଝାଅ ନା, କାଲି ସକାଳ ହେଲେ ସବୁ ପୁଣି ଠିକ ହେଇଯିବ। କାହିଁକି ପାଗଳାମି କରୁଛୁ?
ନା ରେ ବଡ଼ ଭାଇ, ଏଇଟା ଏତେ ସହଜରେ ଠିକ ହବନି। ଆଉ ଶ୍ୟାମା, ଶ୍ୟାମା ଗୀତ ଗାଇବେ। ଏଇ ଦୁନିଆର କୌଣସି ଶକ୍ତି ତାଙ୍କୁ ଅଟକେଇ ପାରିବନି। ଆଉ ଏଇ ମାସର 20 ତାରିଖରେ ସମସ୍ତଙ୍କ ସାମ୍ନାରେ ଶ୍ୟାମା ଶୋ କରିବେ। ଆମକୁ ନ ଅଟକେଇବା ହିଁ ଭଲ। ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ଏ ଘରୁ ଚାଲିଯିବାକୁ ଚାହୁଁଛୁ। ଆଉ ବାବା, ତମେ ମନ ଖରାପ କରିବନି। ହୁଏତ ସମୟ ବିତିବା ସହିତ ଗୋଟେ ଦିନ ସବୁ ଠିକ ହେଇଯିବ। ତମେ ନିରାଶ ହେଇଯିବନି ବାବା। ଆଶା ଧରି ତ ଆମକୁ ବଞ୍ଚିବାକୁ ହବ। ଯିଏ ବା ଯୋଉମାନେ ଏଇ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କୌଣସି ଦିନ ସଫଳ ହବନି ବାବା। ତମେ ତ ଈଶ୍ୱରଙ୍କୁ ବିଶ୍ୱାସ କର ନା ବାବା, ଆଉ ମୁଁ ବିଶ୍ୱାସ କରେ ସତ୍ୟର ଶକ୍ତିକୁ। ମୁଁ ଜାଣିଛି ତମର ଈଶ୍ୱର ସତ୍ୟ ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି। ସେ ଦିନେ ଭଲରେ ବିଚାର କରିବେ ବାବା।
ନିଖିଲ,
ମନ ଶକ୍ତ କର ବାବା, ମନକୁ ଶକ୍ତ କର। ତମେ ତ ମତେ ଏ ଲଢ଼େଇ ପାଇଁ ଶକ୍ତି ଦେଇଛ, ଆଉ ଏବେ ପୁଣି ନୂଆ କରି ଆମକୁ ଲଢ଼େଇ ଲଢ଼ିବାକୁ ହବ। ଏବେ ତ ଆହୁରି ବହୁତ ବେଶୀ ତମର ମେଣ୍ଟାଲ ସପୋର୍ଟ ଆମର ଦରକାର ବାବା। ତମେ ଆଶା ଛାଡ଼ିଦେଲେ କେମିତି ହବ କୁହ? ଏବେ ଆମେ ବାହାରିବା। ତମର କଣ କିଛି ନବାର ଅଛି?
କୃଷ୍ଣ, କୃଷ୍ଣଙ୍କ ଛଡ଼ା ତ ମୋର ଏଇ ଘରୁ ଆଉ କିଛି ବି ନବାର ନାହିଁ ସାନ ବାବୁ।
ଠାକୁରେ, ମୋ ସଂସାରଟା ତ ଗଲା, କିନ୍ତୁ ସାନ ବାବୁ ତାଙ୍କୁ ତ ଏବେ ତାଙ୍କ ମା, ତାଙ୍କ ପରିବାର ସବୁ କିଛି ଛାଡ଼ି ଚାଲିଯିବାକୁ ପଡୁଛି। ଠାକୁରେ, ଏ ସବୁ କିଛି ଛାଡ଼ି ଯିବାକୁ ପଡୁଛି। ବାହାରେ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଏଇଆ କଣ ତମର ବିଚାର ଥିଲା? କୁହ, ଏଇଆ କଣ ତମର ବିଚାର ଥିଲା? ତମେ ତ ପାରିଥାନ୍ତ, ତମେ ମତେ ଶାସ୍ତି ଦେଇ ପାରିଥାନ୍ତ, ତମେ ତ ମତେ ଶାସ୍ତି ଦେଇ ପାରିଥାନ୍ତ, କିନ୍ତୁ ମୋ ପାଇଁ ତମେ ସାନ ବାବୁଙ୍କୁ କାହିଁକି ଶାସ୍ତି ଦଉଛ କୁହ, କାହିଁକି? ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋ କଥା ଠିକ ଶୁଣୁଛ, ଆଉ ୟାର ବିଚାର ତମେ ଦିନେ ନା ଦିନେ ନିଶ୍ଚୟ କରିବ। ତେଣୁ ମୁଁ ଯୁଆଡେ ବି ଯିବି ତମକୁ ସାଙ୍ଗରେ ନେଇକି ଯିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ୟାର ଠିକ ବିଚାର ନ କରିଛ, ମୁଁ ସେତେ ଦିନ ତମ ପାଦ ତଳେ ମୁଣ୍ଡ ପିଟି ପଚାରୁଥିବି, କାହିଁକି ଏମିତି କଲ, କାହିଁକି, କାହିଁକି?
ଚାଲ ଶ୍ୟାମା, ଆଜିଠାରୁ ଆରମ୍ଭ ହେଲା ଆମର ନୂତନ ଯାତ୍ରା। କଣ ହେଲା ଶ୍ୟାମା?
ଟିକେ ରୁହନ୍ତୁ,
ଶ୍ୟାମା, ତମେ ଇଏ କଣ କରୁଛ?
ଏସବୁ ଗହଣାର କୌଣସି ମୂଲ୍ୟ ନାହିଁ ସାନ ବାବୁ, କୌଣସି ମୂଲ୍ୟ ନାହିଁ। ତା ଛଡ଼ା ଏଇ ଗହଣା ଗୁଡ଼ା ତ ମା ମତେ ନିଜେ ଦେଇଥିଲେ। ତେଣୁ ମା ଯୋଉଦିନ ପୁଣି ଥରେ ସବୁ ରାଗ ଅଭିମାନକୁ ଭୁଲି ଯାଇ ପୁଣି ଥରେ ମତେ ମାନି ନେବେ, ପାଖକୁ ଟାଣି ନେବେ, ନିଜ ହାତରେ ମତେ ଗହଣା ପିନ୍ଧେଇ ଦେବେ, ସେଇଦିନ ମୁଁ ପୁଣି ଏସବୁ ଫେରେଇ ନେବି ସାନ ବାବୁ, ପୁଣି ଥରେ ଫେରେଇ ନେବି।
କିନ୍ତୁ ଏମିତି କରିବା କଣ ଠିକ ହବ?
ଠିକ କି ଭୁଲ ମୁଁ ସେ କଥା ଜାଣିନି ସାନ ବାବୁ, କେବଳ ଏତିକି ଜାଣିଛି ଯେ ଏସବୁ ଅଳଙ୍କାର ଅପେକ୍ଷା ଏ ପରିବାର, ଏ ପରିବାରର ମଣିଷମାନେ ମୋ ପାଇଁ ବହୁତ ବେଶୀ ମୂଲ୍ୟବାନ ସାନ ବାବୁ, ମୋ ପାଇଁ ବହୁତ ବେଶୀ ମୂଲ୍ୟବାନ। ଆଉ ଆପଣ ହେଉଛନ୍ତି ମୋ ପାଇଁ ସବୁଠାରୁ ବଡ଼ ଅଳଙ୍କାର। ତେଣୁ ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୋର ଏସବୁ କିଛି ଦରକାର ନାହିଁ ସାନ ବାବୁ, ମୋର ଏସବୁ କିଛି ଦରକାର ନାହିଁ। ମା ତ କୁହନ୍ତି ଯେ ସଧବା ମାନେ କୁଆଡ଼େ କାନ ଖାଲି ରଖନ୍ତିନି, ତାହେଲେ
ରଖ ରଖ ରଖ, ତଳେ ରଖ। ନିଖିଲ, ଆଉ ଥରେ ଭାବି ଦେଖ ଭାଇ, ତୋ ବିନା ଇଏ ଘରଟା ଆମର ମାନେ ଅସମ୍ପୂର୍ଣ୍ଣ। କଣ କରୁଛୁ କହ ତ?
ନିଖିଲ, ଅଭିମାନ ମନରେ ମଣିଷ ଅନେକ ସମୟରେ ଭୁଲ ସିଦ୍ଧାନ୍ତ ନେଇଯାଏ, କିନ୍ତୁ ମୋର ଆଶା ଥିଲା ତୁ ଏ କଥା ବୁଝିବୁ।
ଶ୍ୟାମା, ତମେ ଏ ଘରର ସାନ ବୋହୂ, ଆଉ ଏ କଥାଟା କୌଣସି ଦିନ ତମେ ଭୁଲିଯିବନି। ଏତେ ଦିନ ତମେ ପରିବାରର ସଦସ୍ୟ ହେଇଥିଲ,